ମୁଁ ଆଜି ଆପଣଙ୍କୁ ଗୋଟେ ଛତୁର ଗୋଟେ ନର୍ମାଲ ରେସିପି ଦେଖେଇବି। ଇଏ 600 ଗ୍ରାମ ଛତୁ, ଇଏ ଧନିଆ ପତ୍ର, ଇଏ ଶିମଳା ଲଙ୍କା, ଇଏ ପିଆଜ, କଲର୍ ପାଇଁ ଟିକେ ଚିନି, ଅଦା ରସୁଣ ପେଷ୍ଟ, ଟମାଟର, ସୋରିଷ ତେଲ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ପଞ୍ଚ ଫୁଟଣ, ତେଜପତ୍ର। ଇଏ ସିଝେଇକି ମୁଁ ଆଳୁ ରଖିଛି, ଆକୁ ମୁଁ ହାତରେ ଖଣ୍ଡ କରିବି। ଆକୁ ମୁଁ ତେଲରେ, ଏଇ ଆଳୁକୁ ତେଲରେ ଭାଜିବି, ସିମଳା ଲଙ୍କାକୁ ତେଲରେ ଭାଜିବି ଆଉ ପିଆଜଟାକୁ ହାଲକା ତେଲରେ ଭାଜିବି। ଏବେ କଡ଼େଇ ଗରମ ହେଇଗଲାଣି, ମୁଁ ଏବେ ସୋରିଷ ତେଲ ପକାଉଛି। ଏବେ ମୁଁ ଆଳୁ ପକେଇ ଭାଜିବି। ଏଇ ଆଳୁକୁ ଲାଲ ହେଲା ପର୍ଯ୍ୟନ୍ତ ଭଜା ହେବ। ଏବେ ଦେଖନ୍ତୁ, ଆଳୁ ଟିକେ ଭାଜି ହେଇ ଆସିଲାଣି। ତାପରେ ମୁଁ 2ଟା ସିମଲା ଲଙ୍କା କାଟିଛି, ଏ 2ଟା ସିମଲା ଲଙ୍କା ପକେଇ ଟିକେ ଭାଜିବି। ସିମଲା ଲଙ୍କାକୁ ହାଲକା ଭଜା ହେବ। ଦେଖନ୍ତୁ, ଆଳୁ ପୁରା ଭଲସେ ଭାଜି ହେଇଯାଇଛି ଆଉ ସିମଲା ଲଙ୍କାଟା ହାଲକା ମୁଁ ଭାଜିଛି। ଏବେ ଆକୁ ମୁଁ ବାହାର କରିଦେବି। ଏବେ ମୁଁ ତେଲ ଦେଉଛି ଆଉ ଟିକେ। ଏଇଟା ମୁଁ ବଡ଼ ବଡ଼ 2ଟା ପିଆଜ କାଟିଛି। ମୁଁ ଏବେ ଟିକେ ପଞ୍ଚ ଫୁଟଣ ଦେଉଛି ବାସ୍ନା ପାଇଁ। ଫୁଟିଗଲା, ଏବେ ମୁଁ ଏବେ ପିଆଜ ପକାଉଛି। 2ଟା ପିଆଜ କାଟିଛି ମୁଁ। 5 ମିନିଟ୍ ଭାଜିବି ପିଆଜଟାକୁ। ପିଆଜ ଅଳ୍ପ ଭାଜିଗଲା ପରେ ମୁଁ ତେଜପତ୍ର ଦେଉଛି। ତେଜପତ୍ରଟାକୁ ଆଉ ଟିକେ ଭାଜିବି। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ବେଶୀ ଭାଜିବେନି ପିଆଜକୁ। ତାପରେ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ପେଷ୍ଟକୁ 5-8 ମିନିଟ୍ ଭାଜିବାକୁ ପଡ଼ିବ। ଯେତେବେଳେ ଅଦା ରସୁଣ ଭାଜୁଛନ୍ତି, ସେତେବେଳେ ଗ୍ୟାସ୍ ଟିକେ କମ୍ କରିଦେଉଥିବେ। ଏବେ ମୁଁ ଟିକେ ପାଣି ଦେବି। ପାଣି ଦେଇକି ଟିକେ କଷିବି। ଏବେ ମୁଁ ଗ୍ୟାସ୍ ଧିମାରେ ରଖିଛି। ମୁଁ ଏବେ ଲଙ୍କା ଗୁଣ୍ଡ ଦେବି। ଆପଣ ଯେତିକି ରାଗ ଖାଇବେ ସେତିକି ଦେବେ। ମୁଁ ହଳଦୀ ଦେଲି। ଏଇ ରେସିପିରେ ଆଉ କୌଣସି ମସଲା ପଡ଼ିବନି, ଖାଲି ଗରମ ମସଲା ଟିକେ ହେଇ ଆସିଲା ବେଳକୁ ପଡ଼ିବ। ଟିକେ ହେଇଗଲା ପରେ ମୁଁ ଟମାଟର ଦେବି। ଦେଖନ୍ତୁ, ମୁଁ ସିମ୍ରେ ୟାକୁ ଭାଜୁଛି ଅଦା ରସୁଣକୁ। ଏବେ ମୁଁ ଟମାଟର ଦେବି। ଟମାଟର ମୁଁ 2ଟା କାଟିଛି। ଏବେ ମୁଁ ଲୁଣ ଟିକେ ଦେବି। ଆକୁ ଟିକେ ମୁଁ ଟମାଟୋଟାକୁ ପୁରା ଭାଜିକି ପୁରା ମେଲ୍ଟ କରିବି ଟମାଟୋଟାକୁ।
ମିନିଟ୍ ମୁଁ ଭାଜିବି ପୁରା ଟମାଟୋଟାକୁ। ଦେଖନ୍ତୁ, ଟମାଟୋଟା ଆଉ ଟିକେ ପୁରା ମିଶିବ ମସଲାରେ। ଏଇ ଅଦା ରସୁଣ ପେଷ୍ଟରେ ଟମାଟୋଟା ପୁରା ମିଶିଯିବ, ସେଇ ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଆଉ ଟିକେ ଭାଜିବାକୁ ପଡ଼ିବ ଟିକେ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ଏବେ ଟିକେ ଧନିଆ ପତ୍ର ଦେବି। ଏବେ ଦେଖନ୍ତୁ, ପୁରା ଅଦା ରସୁଣ ଟମାଟୋ ପୁରା ଭଲସେ କଷା ହେଇଗଲା। ଏବେ ମୁଁ ଏଇ ଛତୁକୁ ମୁଁ ପକେଇଦେବି। ମୁଁ ଆଗରୁ ଲୁଣ ଦେଇଦେଇଛି। ଦେଖନ୍ତୁ, ଏବେ ମୁଁ ପୁରାକୁ ଭଲସେ ଗୋଳେଇଦେଲି। ଏବଂ ମୁଁ ଗ୍ୟାସ୍ ସିମ୍ କରିଦେଇକି ଥାଳି ଘୋଡ଼େଇ ଦେବି ଏଇଟା। ଦେଖନ୍ତୁ, ଛତୁରୁ ପାଣି ବାହାରିଲାଣି। ମୁଁ ଗ୍ୟାସ୍ କମ୍ କରିଦେଇଛି, ସେଥିପାଇଁ ଛତୁରୁ ପାଣି ବାହାରିଲାଣି। ଏବେ ମୁଁ ଏଇ ସିମଲା ଲଙ୍କା ଆଉ ଆଳୁ ପକେଇଦେବି। ଚୁଲା ସେମିତି ସିମ୍ରେ ରହିବ। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇଦେବି। ଦେଖନ୍ତୁ, କେତେ ପାଣି ବାହାରିଲାଣି। ଏଇ ପାଣି ମରିଲା ପର୍ଯ୍ୟନ୍ତ, ଆକୁ ପାଣିଟା ପୁରା ମରିଗଲା ପର୍ଯ୍ୟନ୍ତ ଆକୁ କଷା ହେବ। କିନ୍ତୁ ଚୁଲା ପୁରା ସିମ୍ରେ ରହିବ। ଦେଖନ୍ତୁ, ଆହୁରି ପାଣି ଅଛି। ଆଉ ଟିକେ କଷା ହବ ଆଉ ଟିକେ। ଆକୁ ଆପଣ ସିମ୍ରେ ହିଁ ବସେଇବେ, ସିମ୍ରେ ହିଁ ହେବ। ଦେଖନ୍ତୁ, ପୁରା ପାଣି ମରି ଆସିଲାଣି, ବଢ଼ିଆ ବାସ୍ନା ବାହାରୁଛି। ମୁଁ ଏବେ ପାଣି ଦେବି ଟିକେ। ଏବେ ମୁଁ ଗ୍ୟାସ୍କୁ ନର୍ମାଲ ରଖିବି। ଦେଖନ୍ତୁ, ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଆପଣ ଛତୁକୁ ଦେଖିକି ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି।
ପୁରା ମୋଟା ହେଇଯାଏ ପଛକୁ। ଏବେ ମୁଁ ଧନିଆ ପତ୍ର ଦେବି। ଗରମ ମସଲା ଦେବି। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ମୁଁ ଏବେ ପ୍ଲେଟ୍ରେ ବାହାର କରୁଛି। ଇଏ ଦେଖନ୍ତୁ, ଇଏ ଗୋଟେ ନର୍ମାଲ ରେସିପିରେ ଆପଣମାନେ ଘରେ କରିବେ। ଯଦି ପସନ୍ଦ ଆସିଲା, ଆପଣ ଲାଇକ୍ କରିବେ ଆଉ ସେୟାର କରିବେ। ଆକୁ ପରଟା, ରୁଟି, ନାନରେ ଆପଣ ଆରାମସେ ଖାଇପାରିବେ।